पहनता है ना तू, तू मेरे प्रोटेक्शन में है। तुझे मैं कुछ भी होने नहीं दूंगी, कभी भी।
ବଲିଉଡର ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ଦମଦାର ଅଭିନୟ ମାଧ୍ୟମରେ ଆଲିଆ ଭଟ୍ଟ ଏବେ ପ୍ରଯୋଜିକା ଭାବରେ ଇଣ୍ଡଷ୍ଟ୍ରିରେ ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ସେ ନିଜର ଅପକମିଂ ପ୍ରୋଜେକ୍ଟ ଜିଗ୍ରା ଘୋଷଣା କରିଛନ୍ତି। ତାଙ୍କ ପ୍ରଯୋଜନା ସଂସ୍ଥା ଇଟର୍ନାଲ ସନସାଇନ୍ ପ୍ରଡକ୍ସନ ଅଧୀନରେ ନିର୍ମିତ ଡାର୍କ କମେଡି ଫିଲ୍ମ ଡାର୍ଲିଂସ୍ ହିଟ୍ ହେବା ପରେ ଦର୍ଶକ ତାଙ୍କ ନୂଆ ପ୍ରୋଜେକ୍ଟକୁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥିଲେ। ଏଥର ସେ ନିଜ ବ୍ୟାନର ଜରିଆରେ ଏଭଳି ଏକ ଆବେଗପୂର୍ଣ୍ଣ ବିଷୟ ପରଦାକୁ ଆଣିବେ, ଯାହାର ପ୍ରଭାବ ଦର୍ଶକଙ୍କ ଉପରେ ସବୁଦିନ ପାଇଁ ରହିବ ବୋଲି ଆଲିଆଙ୍କ ବିଶ୍ୱାସ ରହିଛି। କାରଣ ସେ ସର୍ବଦା ଭଲ କାହାଣୀ ଉପରେ ବିଶ୍ୱାସ କରନ୍ତି। ସେଥିପାଇଁ କହିଛନ୍ତି, କାହାଣୀ ସବୁଠି ଅଛି ଏବଂ କାହାଣୀ ହିଁ ସବୁକିଛି। ଜିଗ୍ରା ଏକ ଥ୍ରିଲର ଫିଲ୍ମ, ଯେଉଁଥିରେ ଭାଇ ଓ ଭଉଣୀର ଅତୁଟ ବନ୍ଧନକୁ ପରଦାରେ ଦେଖିବାକୁ ପାଇବେ ସିନେପ୍ରେମୀ। ଟିଜର ପୋଷ୍ଟର ସେୟାର ହେବା ପରେ ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ପ୍ରଚ୍ଛଦରେ ଆଲିଆଙ୍କ କଣ୍ଠସ୍ୱର ଶୁଣିବାକୁ ମିଳୁଛି। ସେ କହୁଛନ୍ତି, "ମୋତେ ଚାହଁ, ତୁମେ ମୋ ରାକ୍ଷୀ ପିନ୍ଧିଛ, ତୁମେ ମୋ ସୁରକ୍ଷାରେ ଅଛ, ମୁଁ କଦାପି ତୁମର କିଛି ବି ହେବାକୁ ଦେବି ନାହିଁ।" ଭାଇ ଭଉଣୀର ଏହି ଭାବପୂର୍ଣ୍ଣ କାହାଣୀ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ସେ ଆଶାବାଦୀ। ଫିଲ୍ମ ବିଷୟରେ ଅଧିକରୁ ଅଧିକ ଫ୍ୟାନ୍ଙ୍କ ସହ ସେୟାର କରିବାକୁ ସେ ଖୁବ୍ ଉତ୍ସୁକ ଅଛନ୍ତି। ଜଣେ ଅଭିନେତ୍ରୀ ଓ ପ୍ରଯୋଜିକା ଭାବେ ଫିଲ୍ମକୁ ପରଦାକୁ ଆଣିବା ଖୁବ୍ ଚ୍ୟାଲେଞ୍ଜିଂ ବୋଲି ଆଲିଆ କହିଛନ୍ତି। ଏହି ଫିଲ୍ମ ଜରିଆରେ ଆଲିଆ ମୁଖ୍ୟ ନାୟିକା ଭାବେ ପ୍ରଥମ ଥର ବଲିଉଡରେ ଆକ୍ସନ୍ ମୋଡରେ ନଜର ଆସିବେ। ଏହା ପୂର୍ବରୁ ହଲିଉଡ୍ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନ୍ରେ ସେ ଆକ୍ସନ୍ କରିଛନ୍ତି। ଏଥର ନିଜ ପ୍ରଡକ୍ସନ ହାଉସ୍ ଅଧୀନସ୍ଥ ଫିଲ୍ମରେ ତାଙ୍କର ଆକ୍ସନ୍ ଦେଖିବାକୁ ପାଇବେ ସିନେପ୍ରେମୀ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।